ରାସ୍ତା ଦୁର୍ଘଟଣାରେ ମୃତ ତରଭାର ସ୍ୱାମୀ ସ୍ତ୍ରୀ ବିଚିତ୍ର ଓ କବିତା ସାହୁଙ୍କ ଫେରିଲା ମରଶରୀର। ଶ୍ରଦ୍ଧାଞ୍ଜଳି ଜ୍ଞାପନ ପାଇଁ ତରଭାରେ ଆଜି ଲୋକାରଣ୍ୟ। ଜିଲ୍ଲାପାଳ ଓ ଏସ୍ପି କଲେ ଅନ୍ତିମ ଦର୍ଶନ। ଜମ୍ମୁର କଟ୍ରାଠାରେ ବୈଷ୍ଣୋଦେବୀଙ୍କ ଦର୍ଶନ ସାରି ଅଟୋରେ ଫେରୁଥିବା ବେଳେ ବସ୍ ଧକ୍କାରେ ପ୍ରାଣ ହରାଇଥିବା ସୁବର୍ଣ୍ଣପୁର ଜିଲ୍ଲା ତରଭା ସହରର ବିଚିତ୍ର ସାହୁ ଓ ସ୍ତ୍ରୀ କବିତା ସାହୁଙ୍କ ମରଶରୀର ଆଜି ସ୍ୱତନ୍ତ୍ର ଫ୍ଲାଇଟ୍ ଯୋଗେ ସକାଳେ ରାୟପୁର ଓ ପରେ ଅପରାହ୍ନରେ ଆମ୍ବୁଲାନ୍ସ ଯୋଗେ ତରଭାସ୍ଥିତ ବାସଭବନଠାରେ ପହଞ୍ଚିଥିଲା। ଉଭୟଙ୍କ ମରଶରୀର ପହଞ୍ଚିବା ପରେ ଦର୍ଶନ ଓ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାକୁ ଆଜି ତରଭା ସହର ଲୋକାରଣ୍ୟ ହୋଇ ପଡ଼ିଥିଲା। ମରଶରୀର ପହଞ୍ଚିବା ପରେ ପରିବାର ଆତ୍ମୀୟ ସ୍ୱଜନଙ୍କ କାନ୍ଦବୋବାଳିରେ ଫାଟି ପଡ଼ିଥିଲା ଅଞ୍ଚଳ। ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ, ଏସ୍ପି ନାରାୟଣ ନାୟକଙ୍କ ସହ ସ୍ଥାନୀୟ ପ୍ରଶାସନ ଅଧିକାରୀ ପ୍ରମୁଖ ପହଞ୍ଚି ମରଶରୀରକୁ ଅନ୍ତିମ ଦର୍ଶନ କରିବା ସହ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଶୋକସନ୍ତପ୍ତ ପରିବାରକୁ ପ୍ରଶାସନ ପକ୍ଷରୁ ସାନ୍ତ୍ୱନା ଜଣାଇଥିଲେ। ଦୁଃଖରେ ମ୍ରିୟମାଣ ହୋଇଥିବା ହଜାର ହଜାର ଶୁଭେଚ୍ଛୁ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।